ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ପନିରର ବହୁତ ହି ଡିଫରେଣ୍ଟ ଆଉ ଜବରଦସ୍ତ ଟେଷ୍ଟି ରେସିପି। ଏହି ରେସିପି ଆଗରୁ ଆପଣ ଟ୍ରାଏ କରିନଥିବେ। ଆଜିର ମୋର ଏହି ସ୍ପେଶାଲ୍ ପନିରର ରେସିପିକୁ ଥରେ ଟ୍ରାଏ କରନ୍ତୁ। ଥରେ ଖାଇଲେ ଆପଣ ବି ବାରମ୍ବାର ଏହି ରେସିପି ବନେଇବାକୁ ଚାହିଁବେ, କାରଣ ଏହି ରେସିପି ବହୁତ ହି ସହଜରେ ପ୍ରସ୍ତୁତ ହେବା ସହ ସ୍ୱାଦ ବି ବହୁତ ହି ବଢ଼ିଆ ଆସିଥାଏ, ଯେପରିକି ରେଷ୍ଟୁରାଣ୍ଟ ଭଳି ସ୍ୱାଦ ଆସିଯିବ। ସେଥିପାଇଁ ଆପଣ ମଧ୍ୟ ଘରେ ମଧ୍ୟ ଏଇଭଳି ଭାବରେ ଟ୍ରାଏ କରନ୍ତୁ, ନିଜେ ଖାଇବା ସହିତ ସମସ୍ତଙ୍କୁ ଦିଅନ୍ତୁ। ତାହେଲେ ଚାଲନ୍ତୁ ଆଜିର ଏହି ସୁନ୍ଦର ରେସିପି ପ୍ରସ୍ତୁତ କରିବା। ପନିର ଏହି ଦମଦାର ରେସିପି ବନେଇବା ପାଇଁ ଆମେ ସର୍ବପ୍ରଥମେ ତେଲକୁ ଗରମ କରିବା। ତେଲ ଏଠାରେ ରିଫାଇନ୍ ତେଲ ଆଡ଼୍ କରିବା। ରିଫାଇନ୍ ତେଲରେ ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ସେଥିପାଇଁ ରିଫାଇନ୍ ତେଲ ଆଡ଼୍ କରିସାରିବା ପରେ ତେଲ ଟିକେ ହାଲକା ଗରମ ହେବା ପରେ ସେଥିରେ ଆମେ ପିଆଜକୁ ପକାଇବା। ପିଆଜ ବ୍ରାଉନ୍ କଲର୍ ଆସିବା ଯାଏ ଆମେ ତାକୁ ଭାଜି ନେବା। ଯେପରିକି ପିଆଜ ହାଲକା ବ୍ରାଉନ୍ ଆସିଗଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣ ଆଉ କିଛି ଅଦା ତାକୁ ମଧ୍ୟ ପକାଇ ନେବା, ଯେପରିକି ତା ସହିତ ଭାଜି ହେଇଯିବ। କାହିଁକିନା ମସଲା ପେଷ୍ଟ ପାଇଁ ଏଇଟା ନିହାତି ଆବଶ୍ୟକ। ସେଥିପାଇଁ ଆପଣ ମଧ୍ୟ ଏଇଭଳି ଭାବରେ ଭାଜିକି ଥରେ ଟ୍ରାଏ କରନ୍ତୁ। ପନିରର ଦମଦାର ଟେଷ୍ଟ ଆସିଯିବ। ଯେଉଁଭଳି ଆପଣ ରେଷ୍ଟୁରାଣ୍ଟରେ ଖାଆନ୍ତି, ସେଇଭଳି ପୁରାପୁରି ସେମ୍ ଟେଷ୍ଟ ଆସିଯିବ। ପିଆଜ ଆମର ଅଧିକ କଡ଼ା କରିକି ଭାଜିବା ଦରକାର ଆଉ ରସୁଣ ଆଉ ଅଦା ହାଲକା ଭାଜିବା ଆବଶ୍ୟକ। ସେଥିପାଇଁ ଯଦି ଆପଣ ଅଲଗା ବି ଭାଜିବେ, ଆହୁରି ବହୁତ ହି ଭଲ। ହେଲେ ମୋର ଅଧା ପିଆଜ ଭାଜି ହେବା ପରେ ରସୁଣ ଅଦା ଆଡ଼୍ କରିଦେଇଛି, ଯେପରିକି ପେଷ୍ଟ ପୁରା ପରଫେକ୍ଟ ଆସିବ। ପିଆଜ ରସୁଣକୁ ଏବେ ଥଣ୍ଡା ହେବା ପାଇଁ ଗୋଟେ ପାତ୍ରକୁ ବାହାର କରିନେବା। ସେହି ସମୟରେ ଆମେ କ୍ୟାପ୍ସିକମ୍ ଗୋଟେ ମିଡ଼ିୟମ୍ ସାଇଜ୍ର ତାକୁ ମଧ୍ୟ ଏଇଭଳି ଭାବରେ କାଟି ନେବା। କାଟିକି ତାକୁ ମଧ୍ୟ ଭାଜି ନେବା। କ୍ୟାପ୍ସିକମ୍ରେ ଆମେ ଟେଷ୍ଟ ଅନୁସାରେ ଲୁଣ ପକାଇ ନେବା। ଏଠାରେ ଲୁଣ ମୁଁ ହାଫ୍ ଚାମଚ ଆଡ଼୍ କରିଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। କ୍ୟାପ୍ସିକମ୍ ମଧ୍ୟ ଏଇଭଳି ଭାବରେ ବ୍ରାଉନ୍ କଲର୍ ଆସିବା ଯାଏ ଭାଜି ନେବା, ଯେପରିକି ପରଫେକ୍ଟ ପନିରରେ ମିକ୍ସ ହେଇଯିବ ଆଉ ଗ୍ରେଭି ମଧ୍ୟ ବହୁତ ହି ବଢ଼ିଆ ଆସିବ। ସେଥିପାଇଁ ଟିକେ ହାଲକା ଟିକେ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଧୀରା ଆଞ୍ଚରେ ଭାଜିବା। ଆପଣ ଯଦି ଏଇ ରେସିପି କେବେ ବନେଇ ନାହାନ୍ତି, ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ବହୁତ ହି ଦମଦାର ଟେଷ୍ଟ ଆସିଯିବ, କାହିଁକିନା ପନିରର ଏତେ ଦମଦାର ଟେଷ୍ଟ ଆପଣ ମଧ୍ୟ ଆଗରୁ କେବେ ଖାଇନଥିବେ। ଆପଣ ଘରେ ମଧ୍ୟ କରନ୍ତୁ, ନିଜେ ଖାଆନ୍ତୁ, ବହୁତ ହି ସ୍ୱାଦିଷ୍ଟ ଖାଇବା। କ୍ୟାପ୍ସିକମ୍ ବଢ଼ିଆ ଭାବରେ ଭାଜି ହେଇସାରିଲା ପରେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ଏବେ ଆମେ ସେଥିରେ ସେଇ ତେଲରେ ପନିରକୁ ଭାଜି ନେବା। ପନିର ଏଇଭଳି ଭାବରେ କଟ୍ କରିନେବା। କଟ୍ କରିକି ତାକୁ ମଧ୍ୟ ଭାଜି ନେବା। ଯଦି ଆପଣ ପନିରକୁ ଏଠାରେ କଞ୍ଚା ଆଡ଼୍ କରିବେ, ତାହେଲେ ବି ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ହେଲେ ମୁଁ ଏଠାରେ ହାଲକା ଟିକେ ଭାଜି ନେଉଛି ଏଥିପାଇଁ, କାରଣ ଯେପରି ପନିରର ଟିକେ ଖୋଲି ନଯିବ ଆଉ ପନିର ଯେତେବେଳେ ଆମର ଗ୍ରେଭି ଅଂଶ ଆସିବ, ସେତେବେଳେ ଆମର ଯେତେବେଳେ ପନିରଟାକୁ ଆଡ଼୍ କରିବା, ଯେପରି ଖୋଲି ହେଇନଯାଏ, ସେଥିପାଇଁ ଟିକେ ହାଲକା ଭାବରେ ଭାଜି ନେବା। ପନିରରେ ମଧ୍ୟ ଟେଷ୍ଟ ଅନୁସାରେ ଲୁଣ ପକାଇ ନେବା। ଏବେ ସେହି ସମୟରେ ପିଆଜ ରସୁଣକୁ ମଧ୍ୟ ପେଷ୍ଟ କରିନେବା। ପିଆଜ ରସୁଣ ଏଠାରେ ମୋର ପୁରାପୁରି ଥଣ୍ଡା ହେଇସାରିଛି। ଏବେ ସେଥିରେ କିଛି ମଗଜ ପକାଇ ପେଷ୍ଟ କରିନେବା। ଅଦା ରସୁଣ ପେଷ୍ଟ ହେଇସାରିବା ପରେ ସେଥିରେ ବିଲାତି ମଧ୍ୟ ପେଷ୍ଟ କରିନେବା। ଫ୍ରାଏ ପ୍ୟାନ୍ ଗରମ ହେବା ପରେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିବା। ରିଫାଇଣ୍ଡ ଅଏଲ୍ ଟିକେ ଗରମ ହେବା ପରେ ଆମେ ସେଥିରେ ଡାଲଚିନି, ଗୁଜୁରାତି ପକାଇ ନେବା, ଯେପରିକି ଟେଷ୍ଟ ବହୁତ ହି ବଢ଼ିଆ ଆସିବ, ଦମଦାର ଟେଷ୍ଟ। ସେଥିପାଇଁ ସ୍ମେଲ୍ ପାଇଁ ଆଉ ଟେଷ୍ଟ ପାଇଁ ଆମେ ଟିକେ ଡାଲଚିନି ପକାଇ ନେବା। ଡାଲଚିନି ଟିକେ ଗରମ ହେବା ପରେ ସେଥିରେ ଗୋଟା ଜିରା ଗୋଟେ ଚାମଚ ପକାଇ ନେବା। ଜିରାକୁ ଟିକେ ଗରମ ହେଇ ଫୁଟିବାକୁ ଛାଡ଼ିଦେବା। ଫୁଟି ଆସିବା ପରେ ସେଥିରେ କଞ୍ଚା ଲଙ୍କା କାଟିକି ଯେଉଁ ରଖିଛନ୍ତି, କଞ୍ଚା ଲଙ୍କାକୁ ପକାଇ ନେବା। ଲଙ୍କାକୁ ମଧ୍ୟ ଟିକେ ବ୍ରାଉନ୍ କଲର୍ ଆସିବା ଯାଏ ଆମେ ତାକୁ ମଧ୍ୟ ଭାଜି ନେବା। ଟିକେ ବ୍ରାଉନ୍ କଲର୍ ଆସିବା ପରେ କଲର୍ଟା ବହୁତ ହି ବଢ଼ିଆ ଆସିବ। ଏଠାରେ ମୁଁ ଶୁଖିଲା ଲଙ୍କା ଆଡ଼୍ କରିନାହିଁ। ଯଦି ଆପଣ ଆଡ଼୍ କରିବାକୁ ଚାହାନ୍ତି, ତାହେଲେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରନ୍ତି। ଏବେ ଆମେ ସେଥିରେ ରଖିଥିବା ପିଆଜ ରସୁଣର ପେଷ୍ଟକୁ ପକାଇ ନେବା। ପେଷ୍ଟ ପକାଇ ସାରିବା ପରେ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା, ଯେପରିକି ଅଦାର ସ୍ମେଲ୍ ରହିବନି। ସେଥିପାଇଁ ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଆପଣ ଯେତେବେଳେ ମସଲା ଆଡ଼୍ କରୁଛନ୍ତି, ଯେଉଁଟାକି ଆମର ପିଆଜ ଆଉ ରସୁଣର ପେଷ୍ଟ ବନାଉଛନ୍ତି, ପେଷ୍ଟ ବନାଇବା ବେଳେ ଜମାରୁ ବି ପାଣି ଆଡ଼୍ କରନ୍ତୁନି। ନର୍ମାଲି ସେଇଭଳି ଭାବରେ ପେଷ୍ଟ ବନାନ୍ତୁ। ସେଥିରେ କିଛି ମଗଜ ମଧ୍ୟ ପକାଇ ଦିଅନ୍ତୁ। ମଗଜଟା ଆମର ଗ୍ରେଭି କରିବ ଆଉ ତା ସହିତ ପନିରର ଟେଷ୍ଟ ବି ବହୁତ ହି ଡିଫରେନ୍ସ ଲାଗିବ, ବହୁତ ହି ସ୍ୱାଦ ଦମଦାର ଟେଷ୍ଟ ଆଣିବ। ତା ସହିତ ଆପଣ ଯଦି ପାଣି ଆଡ଼୍ କରିଦେଉଛନ୍ତି, ପନିରର ଟେଷ୍ଟ ଖରାପ କରିଦେବ। ସେଥିପାଇଁ ଜମାରୁ ବି ପାଣି ଆଡ଼୍ କରନ୍ତୁନି। ଏବେ ସେଥିରେ ଟେଷ୍ଟ ଅନୁସାରେ ଲଙ୍କା ପାଉଡ଼ର ମଧ୍ୟ ପକାଇ ନେବା। ଲଙ୍କା ପାଉଡ଼ର ଏଠାରେ ମୁଁ ଗୋଟେ ଚାମଚ ଆଡ଼୍ କରିଛି। ଲଙ୍କା ପାଉଡ଼ରକୁ ମଧ୍ୟ ପକାଇ ସାରିବା ପରେ ମସଲାକୁ ଭଲ ଭାବରେ ଏଇଭଳି ଗୋଳେଇ ନେବା।
ଯେହେତୁ ଆମର ମସଲାରେ ଅଦା ଆଡ଼୍ ହେଇଛି, ସେଥିପାଇଁ ଅଦା ମସଲାକୁ ଆମେ ଟିକେ ଭଲ ଭାବରେ କଷି ନେବା, ଯେପରିକି ଅଦାର ସ୍ମେଲ୍ ଜମାରୁ ବି ରହିବନି। ଅଦାର ସ୍ମେଲ୍ ରହିଲେ ପନିରର ଟେଷ୍ଟ ଖରାପ ହେଇପାରେ। ସେଥିପାଇଁ ଅଦା ସ୍ମେଲ୍ ପାଇଁ ଆମେ ଏଠାରେ ଟିକେ ଭଲ ଭାବରେ ଗ୍ୟାସ୍କୁ ଲୋ ଫ୍ଲେମ୍ କରି ଫ୍ରାଏ କରିନେବା ମସଲାକୁ। ଏବେ ସେଥିରେ ହଳଦୀ ପାଉଡ଼ର ପକାଇ ନେବା ଗୋଟେ ଚାମଚ। ଭିଡ଼ିଓଟିକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପନିରର ଦୁଇ ପ୍ରକାର ଥାଏ, ଯେପରିକି ମିଠା ପନିର ଆଉ ନର୍ମାଲ ପନିର। ଏଠାରେ ମୁଁ ମିଠା ପନିର ଆଡ଼୍ କରିଛି। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଆଡ଼୍ କରିପାରିବେ, ଯେପରିକି ମିଠା ପନିର ହେଉ କିମ୍ବା ନର୍ମାଲ ପନିର ହେଉ। ଆପଣ ମଧ୍ୟ ଦେଖିପାରୁଥିବେ ମସଲା ପେଷ୍ଟ କେତେ ବଢ଼ିଆ ଭାବରେ କଷି ହେଇସାରିଲାଣି। ଏବେ ସେଥିରେ ଆମେ ରଖିଥିବା ବିଲାତି ପେଷ୍ଟକୁ ପକାଇ ନେବା। ବିଲାତି ପେଷ୍ଟ ପକାଇ ଏବେ ତାକୁ ଭଲ ଭାବରେ ଗୋଳେଇ ନେବା, ଯେପରିକି ମସଲା ସହିତ ବିଲାତି ପେଷ୍ଟ ଭଲ ଭାବରେ ମିକ୍ସ ହେଇଯିବ। ବିଲାତି ପେଷ୍ଟ ଆଉ ମସଲା ପେଷ୍ଟକୁ ଭଲ ଭାବରେ ଏଇଭଳି ଭାବରେ ମିକ୍ସ କରିନେବା ଆଉ ଭଲ ଭାବରେ ତାକୁ ଲୋ ଫ୍ଲେମ୍ କରିକି ଫ୍ରାଏ କରିବା, ଯେପରିକି ଗ୍ରେଭି ଅଂଶ ଆସିବ। ଗ୍ରେଭି ଅଂଶ ଆସିଗଲା ପରେ ଏବେ ସେଥିରେ ଗୋଟେ ଚାମଚ ଗରମ ମସଲା, ହାଫ୍ ଚାମଚ ଜିରା ପାଉଡ଼ର ପକାଇ ନେବା, ଯେପରିକି ଆମର ଟେଷ୍ଟ ବଢ଼ିଆ ଆସିବ। ଏବେ ସେଥିରେ ହାଫ୍ ଚାମଚ ଘରୋଇ ତିଆରି ଲଙ୍କା ପାଉଡ଼ର ପକାଇ ନେବା, ଯେପରିକି ଟିକେ ରାଗ ରାଗ ଲାଗିଲେ ଆମର ଗ୍ରେଭିଟା ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ଆମର ପନିରର ସ୍ୱାଦ ବି ମଧ୍ୟ ବହୁତ ବଢ଼ିଆ ଆସିଯିବ। ସେଥିପାଇଁ ଲଙ୍କା ପାଉଡ଼ର ଟିକେ ହାଫ୍ ଚାମଚ ଆଡ଼୍ କରିନେବା ଘରୋଇ ତିଆରି, ଯେପରିକି ଟିକେ ରାଗ ଲାଗିବ। ପନିରର ଆହୁରି ଦମଦାର ଟେଷ୍ଟ ଆଣିବା ପାଇଁ ଏଠାରେ 2 ଚାମଚ ଦହି ଆଡ଼୍ କରିବା। ଆପଣ ମଧ୍ୟ ଦହି ଆଡ଼୍ କରନ୍ତୁ, ଦେଖିବେ ମସଲା ବହୁତ ଗ୍ରେଭି ହେବା ସହିତ ଆପଣଙ୍କର ପନିରର ଟେଷ୍ଟ ବହୁତ ହି ବଢ଼ିଯିବ। ଦେଖିପାରୁଥିବେ ମସଲା କେତେ ଗ୍ରେଭି ହେଇସାରିଲାଣି। ଏବେ ସେଥିରେ ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ର ପକାଇ ତାକୁ ମଧ୍ୟ ଫ୍ରାଏ କରିନେବା। ଏଇଟା ଦେଖିପାରୁଥିବେ ମସଲା ଗ୍ରେଭି କେତେ ସୁନ୍ଦର ଭାବରେ ଦେଖାଯାଉଛି। କଲର୍ ତ ବହୁତ ହି ବଢ଼ିଆ ଦେଖାଯାଉଛି, କାହିଁକିନା ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆସିଯାଉଛି କଲର୍ଟା। ଏବେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ସାରିବା ପରେ ସେଥିରେ ରଖିଥିବା ଭାଜିକି କ୍ୟାପ୍ସିକମ୍କୁ ପକାଇ ନେବା। କ୍ୟାପ୍ସିକମ୍ ଏବେ ପକାଇ ନେବା ଯେହେତୁ, କାହିଁକିନା ଆମର କ୍ୟାପ୍ସିକମ୍ଟା ପୁରା ଗ୍ରେଭି ହେଇଯିବ ଆଉ ତା ସହିତ ଆମର ପୁରାପୁରି ମିକ୍ସ ହେଇଯିବ ପନିର ସହିତ। ପନିର ଆପଣ ଦୁଇ ପ୍ରକାର ପାଇବେ, ଯେପରିକି ମିଠା ପନିର ଆଉ ନର୍ମାଲ ପନିର। ଏଠାରେ ମୁଁ ମିଠା ପନିର ଆଡ଼୍ କରିଛି ପନିରର ରେସିପି କରିବା ପାଇଁ। ଯଦି ଆପଣ ମିଠା ପନିର ଆଡ଼୍ କରୁଛନ୍ତି, ଜମାରୁ ବି ଅଧିକ ଭାଜିବେନି। ନର୍ମାଲ ପନିର ଆପଣ କଞ୍ଚା ବି ପକାଇ ପାରିବେ, ନଚେତ ଆପଣ ଭାଜିକି ବି ପକାଇ ପାରିବେ। ଯଦି ନର୍ମାଲ ପନିର ଆପଣ ଭାଜିକି ଖାଇବାକୁ ଚାହୁଁଛନ୍ତି, ତାହେଲେ ଟିକେ କଟା କରି ଭାଜିବେ, ଦେଖିବେ ବହୁତ ହି ବଢ଼ିଆ କଲର୍ ଆସିବ, ତା ସହିତ ଖାଇବାକୁ ବି ବହୁତ ହି ମଜା ଲାଗିବ। ମିଠା ପନିରର ପନିର ରେସିପି ଟିକେ ଟେଷ୍ଟ ଡିଫରେନ୍ସ ଆସେ ଆଉ ନର୍ମାଲ ପନିରର ଟେଷ୍ଟ ମଧ୍ୟ ଟିକେ ଡିଫରେନ୍ସ ଆସିଥାଏ। ଆପଣ ମଧ୍ୟ ମାର୍କେଟରେ ବହୁତ ହି ବଢ଼ିଆ ଭାବରେ ଆଭେଲେବଲ୍ ପାଇପାରିବେ ମିଠା ପନିର। ମିଠା ପନିରରେ ଥରେ ଏଇଭଳି ଭାବରେ ପନିର ରେସିପି କରନ୍ତୁ, ବହୁତ ହି ପାଟିକୁ ସ୍ୱାଦ ଲାଗିବ, କାହିଁକିନା ମୁଁ ବି ମଧ୍ୟ ଥରେ ଟ୍ରାଏ କରିଛି। ଦେଖିପାରୁଥିବେ କେତେ କଲର୍ ବଢ଼ିଆ ଆସୁଛି, ଯେପରି ରେଷ୍ଟୁରାଣ୍ଟ ଭଳି, ଆଉ ଖାଇବାକୁ ବି ଯେମିତି କଲର୍ ଦେଖିବାକୁ ମଧ୍ୟ ସେଇଭଳି। ଏବେ ଆଉ ଟିକେ ଲୁଣ ଆଡ଼୍ କରିନେବା ଟେଷ୍ଟ ଅନୁସାରେ। ଯେହେତୁ ଲୁଣ ଆମେ ଭାଜିବା ବେଳେ ଆଡ଼୍ କରିଛନ୍ତି, ଆଉ ଟିକେ ଟେଷ୍ଟ ଅନୁସାରେ ଆମେ ପକାଇ ନେବା। ପକାଇ ସାରିବା ପରେ ହାଲକା ପାଣି ଦେବା, ଜମାରୁ ବି ଅଧିକ ଦେବାନି। ପନିର ମସଲାକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେଥିପାଇଁ ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ କରିନେବା। ଯଦି ଆମେ ଲୋରେ ଦେବା, ତାହେଲେ ପନିର ଆମର ଖୋଲିଯିବ ଅଧିକ। ସେଥିପାଇଁ ଆମେ ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ କରିକି ତାକୁ ଫ୍ରାଏ କରିନେବା। ଏବେ ଫାଇନାଲି ଲୁକ୍ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗ୍ରେଭି ହେଇଛି ପନିର ମସଲା, ତା ସହିତ ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଇଛି। ଦେଖିବାକୁ ଯେଉଁଭଳି ପୁରା କଲର୍ ମଧ୍ୟ ସେଇଭଳି ଆସିଛି, ଟେଷ୍ଟ ବି ବହୁତ ଡିଫରେନ୍ସ। ଆପଣ ମଧ୍ୟ ଘରେ ଏଇଭଳି ଭାବରେ ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ କୁହନ୍ତୁ। ମୋତେ କମେଣ୍ଟ କରି ନିହାତି ଭାବରେ ଆପଣଙ୍କର ମତାମତ ବି ଜଣାନ୍ତୁ, କିପରି ଲାଗିଲା ଆପଣଙ୍କୁ ଏଇ ରେସିପି। ଆଜିର ମୋର ଏଇ ପନିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ।